ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏକ ପ୍ରସିଦ୍ଧ ଶୈବପୀଠ ବୁଲାଇବାକୁ ନେଇଯିବି, ଯାହାର ନାମ ମା ବାଳକୁମାରୀ ମନ୍ଦିର, ଚିକିଟି। ଆପଣମାନେ ଏଠାକୁ ଯିବାକୁ ହେଲେ ପ୍ରଥମେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ଧାନଘର ଗ୍ରାମଠାରୁ ଏହି ମନ୍ଦିରର ଦୂରତା ପ୍ରାୟ 4 କିଲୋମିଟର ଦୂର। ଚାଲନ୍ତୁ, ଏହାର ଭିତରକୁ ଯିବା। ଆପଣ ଏହି ମନ୍ଦିରକୁ ଯିବାବେଳେ ଏକ ଛୋଟିଆ ଗ୍ରାମ ଦେଖିବାକୁ ମିଳିବ। ଏହି ଗ୍ରାମର ନାମ ହେଉଛି ରାମଗୁଡ଼ା। ଏହି ରାମଗୁଡ଼ା ଗ୍ରାମ ମଧ୍ୟ ଦେଇ ମାଆଙ୍କର ସ୍ଥାନକୁ ଯିବାକୁ ପଡ଼ିଥାଏ। ଆମେ ଆସି ପହଞ୍ଚିଗଲୁ ଟିକଟ କାଉଣ୍ଟର ପାଖରେ। ଏହି ଟିକଟ କାଉଣ୍ଟରରେ ଯାନବାହନର ଟିକଟ କଟାଯାଏ। ଏଠାରେ ଆପଣ ଗୋଟିଏ ବାଇକ୍ର ମୂଲ୍ୟ ପ୍ରାୟ 10 ଟଙ୍କା ଓ ଚାରି ଚକିଆ ଯାନର ମୂଲ୍ୟ 20 ଟଙ୍କା ଦେବାକୁ ପଡ଼ିବ। ଏହାପରେ ଆପଣ ମାଆଙ୍କର ନିକଟକୁ ଯାଇପାରିବେ। ଚାଲନ୍ତୁ ଯିବା। ଆପଣମାନେ ଯଦି ଏହି ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏହି ଜାଗାଟି ବ୍ରହ୍ମପୁର ଠାରୁ ପ୍ରାୟ 30 କିଲୋମିଟର ଓ ଦିଗପହଣ୍ଡି ସହର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ମାଆଙ୍କର ମନ୍ଦିର। ଏହି ମନ୍ଦିରକୁ ଆପଣ ମଧ୍ୟ ବୁଲି ଯାଇପାରିବେ। ଏଠାକୁ ଆସିଲେ ଆପଣ ଦେଖିପାରିବେ ଏହାର ପ୍ରାକୃତିକ ପରିବେଶ କିପରି ସୌନ୍ଦର୍ଯ୍ୟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଘାଟି ରାସ୍ତା, ଉପରକୁ ଉଠି ଉଠି ଯିବାକୁ ପଡ଼ିଥାଏ। ଏହାରି ଉପରକୁ ଚଢ଼ି ଚଢ଼ି ଯିବା ବାଟରେ କୌଣସି ଅନ୍ୟମନସ୍କ ହେବେ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପାହାଡ଼ ସାଙ୍ଗକୁ ସୌନ୍ଦର୍ଯ୍ୟମୟ ଘାଟି ରାସ୍ତା ଆପଣ ଦେଖିପାରିବେ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପାହାଡ଼ ସାଙ୍ଗକୁ ମା ବାଳକୁମାରୀଙ୍କର ଦର୍ଶନ କରିବା ପାଇଁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି। ଆପଣ ଏଠାକୁ ଯିବାକୁ ହେଲେ 3 କିଲୋମିଟର ଘାଟି ରାସ୍ତା ପାର ହୋଇ ମାଆଙ୍କର ନିକଟକୁ ପହଞ୍ଚିବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ଉପରୁ କିପରି ସୌନ୍ଦର୍ଯ୍ୟମୟ ଘାଟି ରାସ୍ତା। ଆମେ ଆସି ପହଞ୍ଚିଗଲୁ ମା ବାଳକୁମାରୀ ମନ୍ଦିର ନିକଟରେ। ମନ୍ଦିର ନିକଟରେ ପହଞ୍ଚିବା ପୂର୍ବରୁ ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟର କାମ ଚାଲିଥିବାର ଆପଣ ଦେଖିପାରିବେ।
ମାଙ୍କ ନିକଟକୁ ପହଞ୍ଚିବା ପାଇଁ ରାସ୍ତା କୌଣସି ନଥିଲା। ସେହି ସମୟରେ ମାଙ୍କ ନିକଟକୁ ଆସିବା ପାଇଁ 1240 ଗୋଟି ପାହାଚ ଚଢ଼ି ଚଢ଼ି ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଥିଲେ। ପରେ ମାଙ୍କ ନିକଟକୁ ଆସିବା ପାଇଁ ଏହି ରାସ୍ତା ନିର୍ମାଣ କରାଗଲା, ଯାହାଦ୍ୱାରା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମାଙ୍କ ନିକଟକୁ ଯିବା ପାଇଁ ସୁବିଧା ହୋଇଗଲା। ଏହି ମନ୍ଦିରରେ ଭକ୍ତମାନଙ୍କ ପାଇଁ ଅନେକ ସୁବିଧା କରାଯାଇଛି ଏହି ମନ୍ଦିର କମିଟି ଦ୍ୱାରା। ଚାଲନ୍ତୁ ଏହାର ଭିତରକୁ ପ୍ରବେଶ କରିବା, ମା ବାଳକୁମାରୀକୁ ଦର୍ଶନ କରିବା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି ମା ବାଳକୁମାରୀ ଶକ୍ତିପୀଠର ଭିତରର ଦୃଶ୍ୟ। ଦେଖନ୍ତୁ, ମାଙ୍କର ନିକଟରେ ଅନେକ ଭକ୍ତମାନଙ୍କର ଆଗମନ ଦେଖିବାକୁ ମିଳିଛି ଏଠାରେ। ଏଠାରେ ଦୀପ ଲଗାଇ ମାଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିଥାଏ। ଦେଖନ୍ତୁ, ମା ବାଳକୁମାରୀ ଶକ୍ତିପୀଠର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମା ଏଠାରେ ପୂଜା ପାଉଛନ୍ତି ମା ବାଳକୁମାରୀ ରୂପରେ। ଆମେ ଏଠାରେ ପହଞ୍ଚିବା ସମୟରେ ମାଙ୍କର ଅନ୍ନ ଭୋଗ ପାଇଁ ପୂଜାର୍ଚ୍ଚନା ଚାଲୁ ରହିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା ବାଳକୁମାରୀଙ୍କର ଶକ୍ତିପୀଠ ନିକଟରୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମାଙ୍କର ଏକ କିମ୍ବଦନ୍ତୀ ବିଷୟରେ କହିବି। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଚିକିଟିଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଏହି ମନ୍ଦିରଟି ତିଆରି ହୋଇଥିଲା। ଚିକିଟିର ରାଜାଙ୍କର କିମ୍ବଦନ୍ତୀ ଅନୁସାରେ ଜଣାଯାଏ ଯେ 881 ମସିହାରେ ମା ଏଠାକୁ ଆସିଛନ୍ତି। ସେତେବେଳର ରାଜା ଥିଲେ କେଶବ ରାଉତରାୟଙ୍କ ସମୟରେ ମା ଏଠାକୁ ଆସିଛନ୍ତି। ରାଜାଙ୍କର କିମ୍ବଦନ୍ତୀ ଅନୁସାରେ ପ୍ରଥମେ ମା କୁଠାରୀରୁ ବୁଦାଗିରି ବାଳକୁମାରୀରୁ ମା ଏଠାକୁ ଆସିଛନ୍ତି ବୋଲି କୁହାଯାଏ। ମାଙ୍କର ମନ୍ଦିର ସକାଳ 4 ଘଣ୍ଟା ସମୟରେ ଖୋଲାଯାଏ ଓ 6 ଘଣ୍ଟା ସମୟରେ ମାଙ୍କର ସକାଳ ଆଳତି ହୋଇଥାଏ। ଏହି ସମୟରେ ବିଭିନ୍ନ ଗ୍ରାମରୁ ଭକ୍ତମାନେ ଏଠାକୁ ପ୍ରତ୍ୟେକ ଦିନ ଆସିଥାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭକ୍ତମାନଙ୍କର କିପରି ସମାଗମ ଏଠାରେ ହୋଇଛି ମାଙ୍କର ଦର୍ଶନ କରିବା ପାଇଁ। ମା ବାଳକୁମାରୀ ଏହି ଅଞ୍ଚଳରେ ପ୍ରସିଦ୍ଧ ଶକ୍ତିପୀଠ। ବିଶେଷ କରି ସଂକ୍ରାନ୍ତି ଦିନ ମାଙ୍କର ନିକଟରେ ଭକ୍ତମାନଙ୍କର ଅଧିକ ସମାଗମ ହୋଇଥିବାର ଦେଖିବାକୁ ମିଳିବ। ଏହା ସହିତ ମାଙ୍କର ଦଶହରା ସମୟରେ ନବରାତ୍ର ପୂଜା ଅତି ଧୁମଧାମରେ 9 ଦିନ ବ୍ୟାପୀ ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାକୁ ମଧ୍ୟ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଏଠାକୁ ଆସିଥାନ୍ତି। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଇବି ମା ବାଳକୁମାରୀଙ୍କର ପହଡ଼ର ଦୃଶ୍ୟ। ଅନ୍ନଭୋଗ ଲାଗିବା ଆଗରୁ ମାଙ୍କର ଏପରି ଭାବରେ ପହଡ଼ ହୋଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଙ୍କର ପହଡ଼ର ଦୃଶ୍ୟ। ଏହିପରି ଭାବରେ ମାଙ୍କର ତିନିଥର ପରିକ୍ରମଣା ହୋଇଥାଏ। ଦେଖନ୍ତୁ।
ଚାଲନ୍ତୁ, ମାଆଙ୍କର ପହଡ଼ ସରିଲା, ତାପରେ ମୁଁ ଆପଣମାନଙ୍କୁ ଦେଖାଇବି ମାଆଙ୍କର ଚାରିପଟରେ ଅବସ୍ଥିତ ବିଭିନ୍ନ ପ୍ରକାରର ଦୃଶ୍ୟ। ଚାଲନ୍ତୁ ଦେଖିବା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି ମାଆଙ୍କର ଉପର ଶିଖରରୁ। ଦେଖନ୍ତୁ, ଏହାର ଉପରୁ ଆପଣ ଦେଖିପାରିବେ କିପରି ଦୃଶ୍ୟ ସବୁ। ବନ୍ଧୁଗଣ, ଏଇ ଜାଗାଟି ଏକ ପିକନିକ୍ ଜାଗା। ଏଠାକୁ ଆପଣ ଫ୍ୟାମିଲି ସହିତ ଆସି ବୁଲି ମାଆଙ୍କର ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟମୟ ଫଟୋ ମଧ୍ୟ ଉଠାଇ ପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠାକୁ ଆସିଥିବା ଭକ୍ତମାନେ କିପରି ମାଆଙ୍କର ଦର୍ଶନ କରିବା ସହିତ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏହି ଜାଗାଟି ଏହି ପାହାଡ଼ ଶିଖରରେ ଅବସ୍ଥିତ। ଚାଲନ୍ତୁ ବନ୍ଧୁଗଣ, ଯିବା ମାଆଙ୍କର ପ୍ରସାଦ କିଣିବା। ଏଠାରେ ମାଆଙ୍କର ପ୍ରସାଦ ବିକ୍ରି କରାଯାଏ। ଟିକଟର ମୂଲ୍ୟ 10 ଟଙ୍କା। ଆପଣ ଏଠାରେ ପ୍ରସାଦରେ ପାଇପାରିବେ ଲଡ଼ୁ, ମାଲପା ଓ ପଲଉ ଭୋଗ। ଏହା ସହିତ ଆପଣ 50 ଟଙ୍କା ଦେଇ ଅନ୍ନ ଭୋଗ ପାଇଁ ଟିକଟ ଆଗରୁ କାଟିଲେ ଆପଣଙ୍କୁ ଅନ୍ନ ଭୋଗ ମଧ୍ୟ ମିଳିବାର ସୁବିଧା ଏଠାରେ ରହିଛି ମନ୍ଦିର କମିଟି ଦ୍ୱାରା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ଉପରୁ ଦୃଶ୍ୟ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମାଆଙ୍କର ନିକଟରେ ଅବସ୍ଥିତ ବିଭିନ୍ନ ଦୃଶ୍ୟ ଓ ମାଆଙ୍କର ଦର୍ଶନ ମଧ୍ୟ କରାଇଲି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାର ତଳ ଶିଖରରେ ଅବସ୍ଥିତ ବିଭିନ୍ନ ପ୍ରକାର ଦୃଶ୍ୟ ସବୁ ଦେଖାଇବି। ଚାଲନ୍ତୁ ଯିବା ତଳକୁ। ଆମେ ଆସି ପହଞ୍ଚିଗଲୁ ଗୋଟିଏ ନିର୍ମାଣାଧୀନ ଶିବଲିଙ୍ଗ ନିକଟରେ। ଏଠାରେ ଗୋଟିଏ ବିରାଟ କାୟ ଶିବଲିଙ୍ଗର ନିର୍ମାଣ ଚାଲୁ ରହିଛି। ଆପଣ ଏଠାକୁ ଆସିଲେ ଦେଖିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମଗୁଡ଼ା ଗ୍ରାମରେ ଅବସ୍ଥିତ ମା ବାଳକୁମାରୀ ମନ୍ଦିର ବିଷୟରେ କିଛି ଉପସ୍ଥାପନ ଦେଲି ଓ ମାଆଙ୍କର ମନ୍ଦିର ବିଷୟରେ କିମ୍ବଦନ୍ତୀ ମଧ୍ୟ କହିଲି। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ ବନ୍ଧୁଗଣ।